ମହିଳାମାନଙ୍କୁ ମିଳିଲା ପୁଣି ଥରେ ସୁଭଦ୍ରା ଟଙ୍କା, କିନ୍ତୁ ରହିଗଲେ ପୁଣି କିଛି ବାକି। କ'ଣ ରାସନ୍ କାର୍ଡ ନଥିଲେ ମିଳିବ ନାହିଁ ସୁଭଦ୍ରା ଟଙ୍କା? କ'ଣ ରହିଛି ରାସନ୍ କାର୍ଡ ଆଉ ସୁଭଦ୍ରା ଯୋଜନାର ସମ୍ପର୍କ? କ'ଣ ରାସନ୍ କାର୍ଡ ପାଇଁ କଟି ଯାଉଛି କି ସୁଭଦ୍ରା ଟଙ୍କା? ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣି ରଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସୁଭଦ୍ରା ଯୋଜନାରେ ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ପଠାଯାଇଛି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଆହୁରି ଅନେକ ଲୋକ ଏଥିରେ ଟଙ୍କା ପାଇନାହାନ୍ତି। ତେବେ ଏହା ଭିତରେ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ରାସନ୍ କାର୍ଡ ନଥିଲେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ରାସନ୍ କାର୍ଡ ଯାହାର ଅଛି, ସେହିମାନଙ୍କୁ ହିଁ ଟଙ୍କା ମିଳିବ। ଏବେ ସୁଭଦ୍ରା ଯୋଜନାକୁ ନେଇ ଲୋକମାନେ ଏମିତି ସନ୍ଦେହରେ ରହିଛନ୍ତି। ଲୋକଙ୍କର ବିଭିନ୍ନ ପ୍ରଶ୍ନ ଭିତରେ ନିରୀହ ହିତାଧିକାରୀମାନେ ଭ୍ରମିତ ହୋଇଯାଉଛନ୍ତି, ଯାହାକୁ ନେଇ ଆଶା ଆଶଙ୍କାରେ ରହୁଛନ୍ତି କି ଟଙ୍କା ମିଳିବ କି ନାହିଁ। ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ପୁଣି ଥରେ ଗତକାଲି ସୁଭଦ୍ରା ଟଙ୍କା ପଠାଇଛନ୍ତି ମୋହନ ଚରଣ ମାଝୀ। କିନ୍ତୁ ରାସନ୍ କାର୍ଡ ନଥିଲେ ଟଙ୍କା ମିଳିବ ନାହିଁ, ତାହାକୁ ନେଇ ଅନେକ ହିତାଧିକାରୀଙ୍କ ମନରେ ପ୍ରଶ୍ନ ଉଠୁଛି। ଯେଉଁମାନଙ୍କର ରାସନ୍ କାର୍ଡ ନାହିଁ ଏବଂ ଯେଉଁମାନଙ୍କର ରାସନ୍ କାର୍ଡ ଅଛି, ସମସ୍ତେ ସୁଭଦ୍ରା ଟଙ୍କା ଆବେଦନ କରିଛନ୍ତି। ହେଲେ ଲୋକେ କହୁଛନ୍ତି ଯେ ରାସନ୍ କାର୍ଡ ନଥିଲେ କୁଆଡ଼େ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତେବେ ଆମେ ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ଏମିତି କିଛି ନିୟମ ନାହିଁ ଯେ ସୁଭଦ୍ରା ଟଙ୍କା ସେଇମାନେ ହିଁ ପାଇବେ ଯାହାର ରାସନ୍ କାର୍ଡ଼ ଅଛି। କାରଣ ଏଭଳି କିଛି ନିୟମକୁ ଉଲ୍ଲେଖ କରାଯାଇ ନାହିଁ। ରାସନ୍ କାର୍ଡ଼ ଏବଂ ସୁଭଦ୍ରା ଟଙ୍କା ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଯଦି ଏମିତି ହୋଇଥାନ୍ତା, ତାହେଲେ 21 ବର୍ଷରୁ ଅଧିକ ହିତାଧିକାରୀ ପାଇପାରିନଥାନ୍ତେ। ତେଣୁକରି ଯଦି ଆପଣଙ୍କର ରାସନ୍ କାର୍ଡ଼ ନାହିଁ, ତେବେ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କୁ ବି ମିଳିବ ପଇସା। ତେବେ ଯେଉଁ ନିୟମାବଳୀ ରହିଛି, ତାହା ଆମେ ଆପଣଙ୍କୁ ଆଗରୁ କହିସାରିଛୁ। ତେବେ ରାସନ କାର୍ଡ଼କୁ ନେଇ କୌଣସି ମଧ୍ୟ ଆପଣଙ୍କର ସୁଭଦ୍ରା ଯୋଜନା ସହିତ ସମ୍ପର୍କ ନାହିଁ। ଯଦି ଆପଣଙ୍କର ନାହିଁ ରାସନ କାର୍ଡ଼, ତେବେ ଆପଣ ମଧ୍ୟ ପାଇପାରିବେ। ବାସ୍ ଆପଣଙ୍କର ବ୍ୟାଙ୍କରେ ଡିବିଟି, eKYC ସବୁ ଠିକ୍ ଥିବା ଦରକାର। ଯଦି ଏସବୁ ଠିକ୍ ଅଛି, ତେବେ ଆପଣଙ୍କ ଆକାଉଣ୍ଟକୁ ଯେମିତି ହେଲେ ପଇସା ପହଞ୍ଚିଯିବ। ତେବେ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଯେଉଁ ସନ୍ଦେହ ରହିଥିଲା, ଏହାକୁ ନେଇ ବଡ଼ ଅପଡେଟ୍ ଥିଲା। ତେବେ ଆପଣଙ୍କ ମନରେ ଆଉ କ'ଣ ସବୁ ସନ୍ଦେହ ରହିଛି ସୁଭଦ୍ରା ଯୋଜନାକୁ ନେଇ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାହାର ଉତ୍ତର ଯେମିତି ହେଲେ ଆମେ ଆପଣଙ୍କୁ ଆଗାମୀ ଭିଡ଼ିଓରେ ନିହାତି ରଖିବୁ। ତେବେ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।